ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ଦାବି, ପ୍ରତି ପଞ୍ଚାୟତରେ ଗୋଟିଏ ପିଅନ ପଦବୀ ସୃଷ୍ଟି କରନ୍ତୁ ରାଜ୍ୟ ସରକାର, ସ୍ବତନ୍ତ୍ର ବଜେଟ ବ୍ୟବସ୍ଥା କରନ୍ତୁ। ଖୋର୍ଦ୍ଧା ଜିଲ୍ଲା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ବୈଠକ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳଙ୍କ ନେତୃତ୍ୱରେ ଜିଲ୍ଲାର ମୋଟ 10 ଗୋଟି ବ୍ଲକ ଅଧୀନରେ ଥିବା 190 ଗୋଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ କାର୍ଯ୍ୟ କରୁଥିବା ପିଅନ କର୍ମଚାରୀମାନଙ୍କୁ ନେଇ ପୁରୁଣା ଭୁବନେଶ୍ଵର ସ୍ଥିତ ଡାଲମିଆ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟତଃ କର୍ମଚାରୀମାନଙ୍କର ଦୀର୍ଘବର୍ଷର ପୁରୁଣା 10 ଗୋଟି ପ୍ରମୁଖ ମୌଳିକ ଦାବୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ପଞ୍ଚାୟତିରାଜ ମନ୍ତ୍ରୀ, ଶ୍ରମ ଓ ନିୟୋଜନ, ଆଇନ ମନ୍ତ୍ରୀ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ମାନ୍ୟବର ଜନପ୍ରତିନିଧି, ବିଧାୟକ ଓ ବିଧାୟିକାବୃନ୍ଦ ଏବଂ ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ 6794 ଗ୍ରାମ ପଞ୍ଚାୟତମାନଙ୍କରେ ଗୋଟିଏ ଲେଖାଏଁ ପିଅନ ପଦବୀ ସୃଷ୍ଟି କରିବା, ପଞ୍ଚାୟତିରାଜ ବ୍ୟବସ୍ଥାରେ ସ୍ଥାୟୀ ନିଯୁକ୍ତି ସହ ନିୟମିତ ଦରମା ପ୍ରଦାନ କରିବା, ଏମାନଙ୍କ ପାଇଁ ଅର୍ଥ ବିଭାଗରେ ସ୍ବତନ୍ତ୍ର ଅର୍ଥ ବା ବଜେଟର ବ୍ୟବସ୍ଥା କରିବା, ଓଡ଼ିଶା ଗ୍ରାମ ପଞ୍ଚାୟତ 2014 ମସିହା 125 ନିୟମ ଓ 1964 ମସିହା 123 ଆଇନକୁ ବିଧାନସଭାରେ ଉପସ୍ଥାପନ କରାଯାଇ ସଂଶୋଧନ କରିବା, ଚାକିରି କ୍ଷେତ୍ରରେ ସାମାଜିକ ସୁରକ୍ଷା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପଦୋନ୍ନତି ଦେବା, ପଞ୍ଚାୟତରେ କାର୍ଯ୍ୟରତ ପିଅନମାନଙ୍କୁ ସରକାରଙ୍କ ଧାର୍ଯ୍ୟ ଦୈନିକ ସର୍ବନିମ୍ନ ମଜୁରୀ 550 ଟଙ୍କା ହାରରେ ପ୍ରଦାନ କରିବା, ଇ ଗଭର୍ଣ୍ଣାନ୍ସ ପୋର୍ଟାଲ PR ବିଭାଗରେ କର୍ମଚାରୀଙ୍କ ସବିଶେଷ ତଥ୍ୟ ତାଲିକାକୁ ପଞ୍ଜୀକରଣ କରିବା, ପ୍ରତି ମାସରେ ପିଲାମାନଙ୍କୁ ଅନଲାଇନରେ ଦରମା ପ୍ରଦାନ କରିବା ଭଳି ଦାବିଗୁଡ଼ିକ ବୈଠକରେ ଉପସ୍ଥାପନ କରାଯାଇଛି। ପ୍ରକାଶ ଥାଉକି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସମସ୍ତ ଉନ୍ନୟନ ଯୋଜନାକୁ ପଞ୍ଚାୟତମାନଙ୍କରେ କାର୍ଯ୍ୟକାରୀ ହେଉଅଛି। ଏହି ଯୋଜନା କାର୍ଯ୍ୟଗୁଡ଼ିକରେ ପଞ୍ଚାୟତ ପିଅନମାନେ ସମ୍ପୂର୍ଣ୍ଣ ଗୁଣାତ୍ମକ ସେବା ପଞ୍ଚାୟତରେ ବସବାସ କରୁଥିବା ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛନ୍ତି। ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣ ପରିଚୟ ପ୍ରଦାନ କରି କୁହନ୍ତୁ, ଆପଣଙ୍କର ଆଜି ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମ ପିଅନ ସଂଘ ତରଫରୁ ଆଜି ଗୋଟେ ବୈଠକ କରିଛନ୍ତି, କ'ଣ ଆଭିମୁଖ୍ୟ ଅଛି, କ'ଣ କହିବେ?
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆଜି ହେଉଛି ଖୋର୍ଦ୍ଧା ଜିଲ୍ଲାର ଗ୍ରାମ ପଞ୍ଚାୟତର କର୍ମଚାରୀ ପିଅନ ମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ବୈଠକ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 190 ଗୋଟି ଗ୍ରାମ ପଞ୍ଚାୟତ ଅଛି 10ଟି ବ୍ଲକ ଅଧୀନରେ। ସେହି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନ ମାନେ ଅତି ସ୍ୱଳ୍ପ ପାରିଶ୍ରମିକ ପାଉଛନ୍ତି, ଯେଉଁଟା ଆଭ୍ୟନ୍ତରୀଣ ଆୟରୁ। ମାତ୍ର ଯଥେଷ୍ଟ ଏହା ନୁହେଁ। ଆଜିକାଲିର ଦରଦାମ ଯାହା ସମାଜରେ ଚାଲିଛି, ଗୋଟେ ପରିବାର ଚଳିବା ସମ୍ଭବ ନୁହେଁ। ତେଣୁ ଏହାକୁ ଉପଲବ୍ଧି କରି ବିଗତ ଦିନର ସରକାର 1000 ଟଙ୍କା ଲେଖା ମାସିକ ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରିଛନ୍ତି ଆଡ଼ିସନାଲ ସପୋର୍ଟ ମନି କଣ୍ଟିଜେଣ୍ଟ ଫଣ୍ଡରେ। ତାହା ମଧ୍ୟ ସ୍ପେସିଫିକ୍ ପିଅନଟା ଉଲ୍ଲେଖ କରାଯାଇନଥିବାରୁ, ତା ଓମିଟ୍ ରହିଯାଇଥିବାରୁ ଚିଠିଟିରେ, ଆଦେଶ ପତ୍ରରେ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ପିଓମାନେ ପିଅନ କର୍ମଚାରୀମାନଙ୍କୁ ଦେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ କୁଣ୍ଠାବୋଧ କରୁଛନ୍ତି। ତାର ପରିପ୍ରେକ୍ଷୀରେ ବର୍ତ୍ତମାନ ବିଧାନସଭା ଯେହେତୁ ଆମର 13 ତାରିଖ, ଆସନ୍ତା ଫେବୃଆରୀ 13 ତାରିଖରେ ବସିବାକୁ ଯାଉଛି, ସମସ୍ତ ବିଭାଗର କର୍ମଚାରୀମାନଙ୍କ ନିମନ୍ତେ ବିଭିନ୍ନ ଯୋଜନାମାନ ଘୋଷଣା କରୁଛନ୍ତି। ରାଜ୍ୟ ସରକାର ନୂଆ ନୂଆ ଯୋଜନା ଘୋଷଣା କରୁଛନ୍ତି। ମାତ୍ର ଆପଣ ଦେଖନ୍ତୁ, ଏବେ ସରକାର କର୍ମଚାରୀମାନଙ୍କର ଯେଉଁ ସିକ୍ସ ପେ କମିଶନ ଲାଗୁ କରୁଛନ୍ତି, ମାନ୍ୟବର ବିଧାୟକ ବିଧାୟିକାମାନେ ଯେଉଁ ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ 2.5 ଲକ୍ଷ ଲେଖା ସେମାନେ ଅନରାରିୟମ ଫଣ୍ଡ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ସରପଞ୍ଚମାନଙ୍କର 10,000 ମାସିକ କରାଗଲା ଏବଂ ଆପଣଙ୍କର ୱାର୍ଡ଼ ମେମ୍ବର 520 ଟଙ୍କା କରାଗଲା ପାରିଶ୍ରମିକ। କିନ୍ତୁ ପଞ୍ଚାୟତ ପିଅନ ମାନେ ସେମିତି ଅଣଦେଖା ଭାବରେ ପଡ଼ିଛନ୍ତି। ତେଣୁ ସରକାରଙ୍କର ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଭିତରେ ଏହି ପିଅନ ମାନେ ଯେହେତୁ ବର୍ତ୍ତମାନ ଖୁବ୍ କମ୍ ପାରିଶ୍ରମିକ ପାଉଛନ୍ତି, କିନ୍ତୁ ଏମାନଙ୍କର ଅବସ୍ଥା ଶୋଚନୀୟ। ଅତ୍ୟନ୍ତ ଗରିବ ପରିବାରରେ ଏ ପିଅନ କର୍ମଚାରୀମାନେ କାର୍ଯ୍ୟ କରନ୍ତି। ପଞ୍ଚାୟତ 10ଟାରୁ 5ଟା ରଖି ଯାବତୀୟ କାର୍ଯ୍ୟ ସରକାର ବିଭିନ୍ନ ଉନ୍ନୟନ ଯୋଜନାକୁ ଜନସାଧାରଣ ପାଖେ ପହଞ୍ଚାଉଥିଲେ ମଧ୍ୟ କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ଏମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଗଲା ନାହିଁ କି ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଅନ୍ୟ ବିଭାଗ ଯେମିତି ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଉଛି ମାସିକ ସରକାର ସମସ୍ତ ସୁବିଧା, କିନ୍ତୁ ଇଏ ପଞ୍ଚାୟତ ପିଅନମାନଙ୍କ କ୍ଷେତ୍ରରେ ଲାଗୁ କରାଯାଏ ନାହିଁ। ଏବଂ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ପିଅନ ଗୋଟେ ଲେଖା ରହିଛନ୍ତି, 6794 ଗ୍ରାମ ପଞ୍ଚାୟତ ନୂତନ ପଦବୀ ସୃଷ୍ଟି କରନ୍ତୁ ରାଜ୍ୟ ସରକାର ଏବଂ ସ୍ଥାୟୀ ନିଯୁକ୍ତି ନିୟମିତ ଦରମା ପ୍ରଦାନ କରନ୍ତୁ। ରିକ୍ୱାରମେଣ୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉ। ଏହି ପଞ୍ଚାୟତରେ ପିଅନମାନଙ୍କୁ ଯେଉଁ ସରପଞ୍ଚମାନଙ୍କ ମଝିରେ କାମ କରିବା ପାଇଁ ଦିଆଯାଉଛି, ହାତ ଟେକା ପରିଶ୍ରମର ଗୋତି ଶ୍ରେଣୀଙ୍କ କଥାଟା ଉଚ୍ଛେଦ କରାଯାଉ। ହାତ ଟେକା ପରିଶ୍ରମ ନ ରଖାଯାଇ ଜନକଲ୍ୟାଣ ସରକାର ଯେଉଁ ଆମର ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ବିକାଶ କରୁଛି, ପ୍ରଥମେ ଆପଣ ଦେଖନ୍ତୁ ତୃଣମୂଳ ସ୍ତର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ପଞ୍ଚାୟତ ହେଉଛି ମୁଖ୍ୟ ଅଙ୍ଗ, ଯେଉଁ ମୁଖ୍ୟ ଅଙ୍ଗ କି ଯାହାକି ତାର ସ୍ୱଚ୍ଛତା ରାଜ୍ୟରେ ଏବଂ ଦେଶର ବିକଶିତତା ଜଣାପଡ଼ିଥାଏ। କିନ୍ତୁ ପଞ୍ଚାୟତର ଯେଉଁ ଅଙ୍ଗନବାଡ଼ି ରହିଲେ, ଆଶା ରହିଲେ, ପ୍ରାଚିକା ରହିଲେ, ସହାୟିକା ରହିଲେ, ସମସ୍ତଙ୍କର କିଛି ନା କିଛି ସରକାର ସରକାରୀ ଅନୁଦାନ ପ୍ରଦାନ କରୁଥିବା ଘୋଷଣା କରୁଥିବା ବେଳେ ଏବେ କିନ୍ତୁ ପଞ୍ଚାୟତର ପିଅନ ମାନେ ତା ଦେହରୁ ବଞ୍ଚିତ ହୋଇଛନ୍ତି, ଯାହାକି ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା ସର୍ବନିମ୍ନ ମଜୁରୀ 520 ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଦୈନିକ କେଉଁଠି 500, କେଉଁଠି 1000, କେଉଁଠି 2000 ପାଉଛନ୍ତି। ଏହା ଗୋଟେ ହାସ୍ୟାସ୍ପଦ କଥା ଓଡ଼ିଶା ସରକାରଙ୍କ ନିକଟରେ। ତେଣୁ ବିଧାନସଭା ଯେଉଁ ବଜେଟ୍ ରହିଛି, ସ୍ୱତନ୍ତ୍ର ବଜେଟ୍ ପଞ୍ଚାୟତ ପିଅନମାନଙ୍କ ପାଇଁ ରଖାଯିବା ପାଇଁ 30 ଗୋଟି ଜିଲ୍ଲାର ବର୍ତ୍ତମାନ ଜିଲ୍ଲାସ୍ତରୀୟ ବୈଠକ କରାଯାଇ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପିଅନମାନଙ୍କ ପାଇଁ ବର୍ତ୍ତମାନ ଚାହିଁ ବସିଛନ୍ତି। ଯଦି ସରକାର କିଛି ନ କରିବେ, ତାହେଲେ ବାଧ୍ୟ ହୋଇକି ପିଅନଙ୍କର ସମେତ ପିଅନଙ୍କ ପରିବାର କର୍ମଚାରୀ ସମସ୍ତେ ମିଶିକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ଦେଖାଇଦେବେ ପୁଞ୍ଜୀଭୂତ ଅସନ୍ତୋଷ କେତେ ବାଟ କୁହୁଳୁଛି।
ମୁଁ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ଵର ବ୍ଲକ ଶିଶୁପାଳ ଗ୍ରାମ ପଞ୍ଚାୟତର ପିଅନ ଅଟେ। ଆମେ ଆଜିକି 25 ବର୍ଷ ହେଲା 230 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ ବର୍ତ୍ତମାନ 800 ଟଙ୍କା ପାଉଛୁ। ଚଳିବା ପାଇଁ ବହୁତ କଷ୍ଟ।
ଆଜ୍ଞା।
ତେଣୁକରି ଆମେମାନେ ଚାହୁଁଛୁ ସରକାର ସର୍ବନିମ୍ନ କଲେ, ସର୍ବନିମ୍ନ ମଜୁରୀ ଆମକୁ ଦେଲେ ଆମେ ଚିରଉପକୃତ ହେବୁ। ଯେହେତୁ ପିଅନମାନେ ସବୁ କାମ କରୁଛନ୍ତି, ନୋଟିସ୍, ପଲ୍ଲୀ ସଭା ନୋଟିସ୍, ଗ୍ରାମ ସଭା ନୋଟିସ୍, ଗ୍ରାମରେ ଯାହା ମିଟିଂ ହେବ ନୋଟିସ୍ ସବୁ ନେଇ ସମସ୍ତଙ୍କ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କ ବୁଲୁଛନ୍ତି। ତେଣୁକରି ଆମେ ଚାହୁଁଛୁ ସର୍ବନିମ୍ନ ମଜୁରୀ ସରକାର ଯଦି ଆମକୁ କରିବେ, ଆମେ ଲାଇନ୍ କରିବେ, ଆମେ ଚିରଉପକୃତ ହେବୁ।